Friends, welcome back to Odia Vlog by Pinky channel. ଆଜି ହେଉଛି ରବିବାର ଆଉ 19 ତାରିଖ ସେପ୍ଟେମ୍ବର ମାସ 2021 ମସିହା। ଆଜି ରବିବାର ଆଉ ଆଜି ମୋ ମାମୁଁ ଭ୍ୟାକ୍ସିନ୍ ନେବାକୁ ଯାଉଛନ୍ତି। ଦେଖନ୍ତୁ, ଗାଡ଼ିର ସାଉଣ୍ଡ ଆସୁଛି। ଗଲେ ମାମୁଁ। ଆଜି ବନା ହେବ ମଟନ୍। ଚାଲନ୍ତୁ, କେମିତି କରୁଛନ୍ତି ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ମମି ମଟନ୍ ପ୍ରେସର କୁକର୍ରେ ପକାଇ ଦେଇଛନ୍ତି ଆଉ 2 ସ୍ପୁନ୍ ହଳଦୀ ଆଉ 3 ସ୍ପୁନ୍ ଲୁଣ ପକାଇ ଦେଇଛନ୍ତି ଆଉ 4ଟା ତେଜପତ୍ର ବି ପକାଇ ଦେଇଛନ୍ତି ଆଉ ଲଙ୍କାଗୁଣ୍ଡ 2 ସ୍ପୁନ୍। ଚାଲନ୍ତୁ, କେମିତି ସିଝାଉଛନ୍ତି। ଆଉ ମଷ୍ଟାର୍ଡ଼ ଅଏଲ୍ 3 ଚାମଚ ପକାଇଛନ୍ତି। ଚାଲନ୍ତୁ, କେମିତି ସିଝା ହେଉଛି ଦେଖିବା। ଫ୍ରେଣ୍ଡସ୍, ମିକ୍ସ ହେଇଗଲା ପରର ଦୃଶ୍ୟ ଦେଖନ୍ତୁ। ମିକ୍ସ ହେଇଗଲାଣି ଭଲ ଭାବେ। ଏବେ ଆମେ ପ୍ରେସର କୁକର୍ରେ ଏହାକୁ ବନ୍ଦ କରିକି ପ୍ରେସର କୁକର୍ ଗ୍ୟାସ୍ ଅନ୍ କରିବୁ। ଗ୍ୟାସ୍ ନାହିଁ, ହିଟର୍ ଅନ୍ କରିବୁ।
କେତେ ମଟନ୍ ଦେଖିଲୁ? ପିଆଜ ଦେ। ମୁଁ କହିବି।
କହି କହି କରିବୁ।
ତୁ କହିବୁ ମୁଁ କ'ଣ କ'ଣ। ଏବେ ତେଲ ଗରମ ହେଲା, କହ।
ତେଲ ହେଲା ଗରମ, ଏବେ ପକା ହବ ପିଆଜ।
ବାବା ଜାଣିଛ, ସମସ୍ତେ ଦେଖିବେ।
ଜାଣିଛନ୍ତି। ମୋ ମାମୁଁ ରୋଷେଇ କରୁଛନ୍ତି।
ଚକର ନା।
ବର୍ତ୍ତମାନ ପିଆଜଟି ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି।
ତାପରେ ହାଫ୍ ସ୍ପୁନ୍ କ'ଣ?
ହାଫ୍ ସ୍ପୁନ୍ ସୁଗାର।
ଚିନି।
ଛୋଟ ପଟା ଖାଇନି, ସେଠି ଇଏ ଅଛି।
ବର୍ତ୍ତମାନ ତେଜପତ୍ର ପଡ଼ିଲା। ଗୋଲ୍ଡେନ୍ ବ୍ରାଉନ୍ ଭାଜି ହେଲା ପରେ ଗୋଟା ମସଲା ତା ଦେହରେ ପଡ଼ିବ।
ପୁରା ଗୋଟା ମସଲାଟା ଭିଡ଼ିଓ ବନେଇଥିଲେ ନେଇକି। ଆଉ ବର୍ତ୍ତମାନ ମସଲା ଭାଜି, ପିଆଜ ଭାଜି ହେଇଗଲା। ଭାଜି ହେଇଗଲା ପରେ ମସଲା ପଡ଼ିବ। ଗୋଟେ ଛୋଟ ବାଉଲରେ ଗୋଟେ ବାଉଲ ଅଦା, ରସୁଣ ଆଉ ପିଆଜ ମିଶିକି ଲଙ୍କା ବଟା ହେଇଛି। ମସଲା ବଟାରେ ଜିରା, ଧନିଆ ହାଫ୍ ସ୍ପୁନ୍ ମିଶା ହେଇଛି। ହଳଦୀ ଗୋଟେ ସ୍ପୁନ୍ ହାଫ୍ ଦିଆହେଲା। ତାକୁ ଭଲ କରି ମିଶିକି ଫ୍ରାଏ କରାହେବ। ଲଙ୍କାଗୁଣ୍ଡ ଗୋଟେ ଚାମଚ ହାଫ୍ ଦିଆହେଲା। ଏଥିରେ ମଟନ୍ ଅଧା ମାନେ ହାଫ୍ ଭଜା ହେଇକି ଏଇଠି ଫ୍ରାଏ ହେଇକି ଅଛି। ବର୍ତ୍ତମାନ ମିଟ୍ ମସଲା ପଡ଼ିଲା, ଏଭରେଷ୍ଟର ମିଟ୍ ମସଲା। 2 ସ୍ପୁନ୍ ପକା ହେଇଛି।
ଗରମ ମସଲା ଅଛି, ଗରମ। ମୁଁ ଗୋଟେ ଦିନ କରିବି ଦେଖି।
ବର୍ତ୍ତମାନ ମସଲା ଭାଜି ହେଇଗଲା। ଭାଜି ହେଇଗଲା ପରେ ଟିକେ ଜଷ୍ଟ ପାଣି ଟିକେ ଅଧା ସ୍ପୁନ୍ ଦେବା।
ପିଆଜ ସବୁ ୟା ଭିତରେ ଦଫନ।
ବାବା, ଏଇ ଦେଖ, ଏଇ ଦେଖ, ଛୁଆ ପାଣିଟା କେଡ଼େ ବଡ଼ ହେଲାଣି।
ସେଇଟା ହିଁ ଯୋଉଟା ଥିଲା ସେଠି ମଟନ।
ବର୍ତ୍ତମାନ ମସଲା ଭାଜି ହେଇଗଲା। ଭାଜି ହେଲା ପରେ ମଟନ୍ ପଡ଼ିଲା ପରେ ମସଲା ସହିତ ତାକୁ ଭଲକି ମସଲା କଷା ହେଇଯିବ ମଟନ୍କୁ।
ଲୁଣ, ଲୁଣ, ଲୁଣ କାଇଁ?
ଛୋଟ ବାଉଲରେ ପାଣି ଦିଆହେଲା। ପାଣି ଦେଲା ପରେ ତାକୁ ଭଲକି ମିକ୍ସ କରାହେଲା। ମିକ୍ସ କଲା ହେଲା ପରେ ଗୋଟେ ସ୍ପୁନ୍ ଲୁଣ,
ସିଝା ଦେ।
ଗୋଟେ ସ୍ପୁନ୍ ଲୁଣ ହାଫ୍, କାରଣ ପ୍ରଥମ ଦିଆ ହେଇଯାଇଥିଲା ସିଝାରେ।
ଭଲ ଭାବରେ ତାକୁ ମିକ୍ସ କରାହେବ। ମିକ୍ସ କଲା ପରେ ତାକୁ 7ରୁ 8 ମିନିଟ୍ ତାକୁ ଘୋଡ଼େଇକି ରଖାହେବ। କାଶ୍ମୀରୀ ଲଙ୍କା ହାଫ୍ ଚାମଚ ଦିଆହେଇଗଲା। ତାକୁ ଭଲ କରି ମିକ୍ସ କରାହେବ।
ହେଲା ପରେ ଟିକେ ହାଲକା ପାଣି ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବଲ୍ ପାଣି ଦିଆହେଲା। ଏବେ ୟାକୁ 3 ମିନିଟ୍ ଛଡ଼ା ହେବ। 3 ମିନିଟ୍ ପର ଦୃଶ୍ୟ ଆମେ ଦେଖାଉଛୁ। ଦେଖନ୍ତୁ, ବର୍ତ୍ତମାନ ହେଇଗଲାଣି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ରେଡି ହେଇଗଲା ମଟନ୍ କରି। ଚାଲନ୍ତୁ ସର୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଗୋଟେ ବାଉଲରେ କାଢ଼ି ଦେଇଛୁ, ସର୍ଭ କରିଦେଇଛୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ସେମିତି କରିବାରୁ ଆପଣଙ୍କ ପାଖେ ଆମର ନୂଆ ନୂଆ ଭିଡ଼ିଓ ସବୁ ପ୍ରଥମେ ଆସିପାରିବ ଏବଂ ଫୁଲ୍ ୱାଚ୍ କରିବେ। ରହୁଛି, ବାଏ।